ଗାଇସ୍, କେନ୍ତା ଅଛ? I Hope ସବେ ନିଜ ନିଜର ଘରେ ଅଛ ଆଉ ସେଫ୍ ଅଛ। ଆଜିର ଭିଡ଼ିଓ ବାଗୋ ଖରା। ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେ, କାହିଁକି କି ମୋର୍ ବେଟା ଆସୁଛେ, ମୋର୍ ଜିଗର ଟୁକୁଡ଼ା ମୋର୍ ଘରକେ ଆସୁଛେ। ତ ତାର welcome ଲାଗି ମୁଇଁ କେତେଟା ଜିନିଷ କରିଛେଁ, ଛୋଟ ଛୋଟ ଜିନିଷ କରିଛେଁ, କାହିଁକି ମୁଇଁ ଏକଲା ଅଛେଁ ଘରେ, ତ ଯେତ୍କି ପସିବୁଲ୍ ହେଲା ମୁଇଁ କରିଛେଁ। ଆଉ ସେ ସବୁ ଜିନିଷ ମୁଇଁ ଭିଡ଼ିଓ ଥି ଦେଖାବାର୍ ଲାଗି ଯାଉଛେଁ, ତ ବିନା ସ୍କିପ୍ କରେ ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କର ତ ସବସ୍କ୍ରାଇବ୍ କରିକିରା ଆଗଦି ଭିଡ଼ିଓକେ ଦେଖ ଆଉ ଏନ୍ଜୟ କର। ତ ବିନା ବକ୍ ବକ୍ କରେ ଚલો ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଲୋକ୍ ରଙ୍ଗୋଲି ଥି ଲେଖ୍ସନ୍, ତ ମୁଇଁ ଆମର୍ ନେ ରଙ୍ଗୋଲି ନି ଥାଇ, ତ ମୁଇଁ ଏନେ ଫୁଲ୍ ଥି ଲେଖିଦେଇଥିଲି। ଆମର୍ ଘରେ ବହୁତ୍ ଫୁଲ୍ ଗଛ୍ ଅଛେ ଆଉ ଏନେ ଜଷ୍ଟ ନର୍ମାଲି ବେଲୁନ୍ ଗୁରା ଲଗେଇ ଦେଇଛୁଁ ଯେତ୍କି ପସିବୁଲ୍ ହେଲା। ତ ଇଟା ମୁଇଁ ଫୁଲ୍ ଥି ବନେଇଛେଁ, ଦେଖି ପକ। ତ ଆସ୍ବାର୍ ଟାଇମ୍ ହେଇଯାଇଥିଲାନ, ତ ଇନେ ଆରତି ଆହେ ଗଡୁଥି ହଲ୍ଦି ପାଏନ୍, ଫିର୍ ଇନେ ସାଇଡ୍ ଆଡ଼େ ଗୁରସ୍ ଅଛେ। ତ ଇନେ welcome ଲାଗି ଗଲୁ ଆଉ ହେ ହଲ୍ଦି ମାନେ ଗଡୁଥି ହଲ୍ଦି ପାଏନ୍ ଅଛେ। ତ ହେଟା ଏନ୍ତା ମା ବେଟିର ସାତ ବାହୁର୍ କିନ୍ଦ୍ରାବାର୍ ଥିସି, ମାନେ ମା ବେଟାର ସାତ ବାହୁର୍ କିନ୍ଦ୍ରାବାର୍ ଥିସି। ଆଉ ଦେଖ, ବାବୁ କାନ୍ଦୁଛେ, ବାକି ପରମ୍ପରା ଏ କାଁ କାଣା ଏ ତ କରି ଲାଗ୍ବା। ଆଉ ହେ ପାଏନ୍ କେ ନି ଢୁକାଉନ୍ ଘରକେ, ସାଇଡ୍ ଆଡ଼େ ପକେଇ ଦେସନ୍, ତ ମୁଇଁ ପକେଇଦେଲି। ଆଉ ଫିର୍ ଏଖେନ୍ ମୁଇଁ ଆରତି କରବି। ତ ଇନେ ବହୁତ ମାନେ ଆମର୍ ଘରର୍ ସଭେ ଥିଲେ, ଏନ୍ତା କର୍ ସେନ୍ତା କର୍ କହୁଥିଲେ। ଆଉ ବାବୁକେ ଥଣ୍ଡା ଲାଗୁଥିଲା କି କେନ୍ତା ଯେ ବହୁତ କାନ୍ଦୁଥିଲା, ବାକି କରି ତ ଲାଗ୍ବା, ନଜର୍ ନୁଜରା ଲାଗିଥିଲେ ଛାଣବା। ତ ତାର୍ ମୁଡ଼େ ବି ଟିକେ ପକେଇଦେଲି ଫୁଲ୍। ଆଉ ଫିର୍ ଇନେ ଗୁରସ୍ ଅଛି, ତ ପୁରା ଧୁ କହୁଥିଲେ, ବାକି ଥଣ୍ଡା ଲାଗୁଥିଲା, ତ ମୁଇଁ ଜଷ୍ଟ ଟିକେ ହାଲକା ଟଚ୍ କରେଇଦେଲି। ଆଉ ସେ ଗୋଡ଼ ଗରାକେ ଦେଖ କେନ୍ତା କରି ପକଉଛେ। ଆଉ ଏଟା ମୋର୍ ଦିଦି ଏ, ଏଟା ମୋର୍ ଝିଅ। ତ ଏଖେନ୍ ଘରକେ ଏଣ୍ଟ୍ରି କରୁଛୁଁ ବାବୁକେ। ଫାର୍ଷ୍ଟ ଟାଇମ୍ ଆସ୍ଲା ଘର୍, ମାନେ ବେଶୀ ଦିନ ବି ନିଆ ହୁଏ ତାକେ। ତ ଆସିଛେ ଘର୍ ଇନେ। କାନ୍ଦୁଛେ ଦେଖି ପକ। ନୂଆ ଜାଗାକେ ଆଇଲେ ଛୁଆ ଗୁରା ହେନ୍ତା ହିଁ କାନ୍ଦି ପକାସନ୍। ତ ଘରକେ ଢୁକଲା ଆମର୍ ବାବୁ। ଆଉ ସଭେ ବହୁତ ଖୁସ୍ ଅଛନ୍ ଆସିଛେ ତ। ବେଲେ ଏଖେନ୍ ମୁଇଁ ଧରବି ତାକେ। ଆଉ ମୁଇଁ ଧରସି କି ମାନେ ଟିକେ ଏନ୍ତା କାଁ ହେଲା ବୋ, କାଁ ହେଲା ବୋ କହିଥିଲି ବେଲେ ଚୁପ୍ ହେଇଗଲା। ମତେ ଚିହ୍ନିଛେ ଲେଖା ଲାଗୁଛେ, ମୁଇଁ ତାର୍ ମା ଏ ନା। କାଏଁଯେ କି ତାପରେ ପେଟେ ଥିଲା ଆଉ ଆମେ କଥା ଲାଗିଥିଲୁ ଯେ ତାପରେ ମତେ ମା କହେବା, ଆଉ ବେଲେ ମତେ ମା କହେବା ବଡ଼୍ ହେବା ବେଲେ ବି। ହେଥିର୍ଲାଗି ମୁଇଁ ଥମ୍ବନେଲ୍ ଥି ବି ମୋର୍ ପୁଓର welcome କହିକିରା ଲେଖିଛେଁ, ଦେଖିପାରୁଥିବ। ତ ଏଖେନ୍ ଦେଖ କେତେ ସୁନ୍ଦର ଚୁପ୍ ହେଇଗଲା। ବାବୁର welcome ଲାଗି ମୁଇଁ କେକ୍ ଗୁଟେ ବି ଆନିଥିଲି। ସକାଲେ ବହୁତ ଜଲ୍ଦି ଜଲ୍ଦିରେ କାମ୍ କଲି, ସୋ କେକ୍ ଆନି ଗଲି, ଇଟା ସେଟା ଦେଖେଇ ନି ପାରଲି, ସେଥିର୍ଲାଗି ସରି। ବାକି ଏନେ ବାବୁ ଲାଗି କେକ୍ ବି ଆନିଛେଁ ଆଉ କେକ୍ ଥି welcome ବାବୁ ଲେଖା ହେଇଛେ। ତ ଏଇନେ ତାକେ ନି ଖୁଆଇ, ଜଷ୍ଟ ଖାଲି ଏନ୍ତା ଟଚ୍ କରାଲା ଲେଖେ କଲା, କାଏଁଯେ କି ଛୁଆ ଥଣ୍ଡା ଖାଇ ନି ପାରେ କି ତାର୍ ମା ବି ଖାଇ ନି ପାରେ, ଖାଲି ତାର୍ ବାପା ଖାଇଲେ, ମୋ ଜିଜୁ, ଆଉ କିଏ ନି ଖାଇନେ। ଏନେ କାନ୍ଦୁଥିଲା ବେଲେ ଫିର୍ ମୁଇଁ ଧରି ପକଉଛେଁ।
ଏଇଟା ତାର ଦାଦି ଅମା, ଆଉ ଏଇଟା ବାପ। ଦେ ମତେ ମିଠା। ଧର, ସବକର୍ ଲାଗି ମିଠା, हमर ବାବୁର ମିଠା। ମୋର୍ ମା ଏ, ମୋର୍ ମା। ବ୍ଲର୍ ହେଇଯାଉଛେ। ଠିକ୍।
ଇ ଟାଇମ୍ ଥି ସଭେ ବହୁତ ଖୁସ୍ ଅଛନ୍, ଦେଖିପାର ତାଙ୍କର୍ କେତେ ସାମାନ୍। ତ ଇଦି ସବୁଆଡ଼େ ଟିକେ ମୁଇଁ ବୁଲେଇ ଦଉଛେଁ, ଫିର୍ ସେ ଟିକେ ଡେକୋରେସନ୍ ଦେଖେଇ ଦଉଛେଁ। ଇନେ ମୋର୍ ଘର୍ ବାଲେ ସଭେ ଥିଲେ ଆଉ ମିଠା ଖାଉଥିଲେ ସବୁଆଡ଼େ। ତ ଏଇଟା ଆମର୍ ବାବୁର ଦୁଲି ଏ। ଦେଖ ମୋର୍ ଫ୍ୟାମିଲିର ସବକେ। ଏଇଟା ନେକ୍ସଟ ମର୍ଣ୍ଣିଂ ଏ, ମାନେ ଛୁଆ ଗୁରାକେ ସକାଲର୍ ଖରା ଦେଖାବାର୍ କଥା କହେସନ୍। ତ ଏଇଟା ସକାଲୁ ସକାଲୁ ମୁଇଁ ବାବୁକେ ଧରିକିରା ବାହାରେ ବସିଥିଲି। ଦେଖ କ୍ୟୁଟ୍ କ୍ୟୁଟ୍ ବାବୁ ଆମର୍ ସୁନ୍ଦରୁ କୁନକୁତରୁକେ।
ଇନେ ଖରା ତ ପଛୁ ଆମର୍ ବାବୁକେ, ଛୋଟେ ବାବୁକେ, କୁନକୁତରୁ ଝୁରିକେ।
ଜେମିକେ ଟିକେ ଦେଖେଇ ଦେ, କେନ୍ତା ପାଗଲ ହେଇଗଲାନ। ବାହାରେ ଯିବାକୁ ହେନୁ ନାଇଁ।
ଇଟା ଆମର୍ ବାବୁର ଧୁଲି ଏ, ମଶାରୀ ମାନେ ଚେନ୍ ଖାପି ଦେଇଛୁଁ। ଶୁଇଥିଲା ତ ବାହାରେ ଶୁଏଇ ଦେଇଥିଲୁ ଆଉ ତାକେ ଆମର୍ ରାନୀ ଝୁଲଉଥିଲା। କେତେ ଛୁଟେଟା କ୍ୟୁଟ୍ ଅଛି ଆଉ ତାର୍ ଟୁପିଟା ତାର୍ ଆଁଖ୍ ଖାପି ଯାଉଥିସି, ଏନ୍ତା ଟୁପି ହେ। ତ ଏନେ ଟିକେ ଟିକେ ଝୁଲଉଛୁଁ ଆଉ ସଭେ ବସିଥିଲୁଁ। ଆଉ ଏନେ ମୋର୍ ଝିଅ ମର୍ଣ୍ଣିଂ ବ୍ରେକଫାଷ୍ଟ ଲାଗି ଆଲୁ ଆଉ କାଣା କାଣା କାଟୁଛେ, ରୁଟି ବନାଲୁ ତ ବେଲେ ହେଥିର୍ ଲାଗି। ଆଉ ଆମର୍ ବାବୁ ସାହେବ୍ ମସ୍ତ ଶୋଇଛନ୍ ଝୁଲି ଝୁଲିକିରା। ଦେଖ, ପୁରା କ୍ୟୁଟ୍ ସେ ସୁନ୍ଦରୁଟେ ଶୋଇଛନ୍ ଗଲେ ଗଲେ। ମାଲିସ୍ ସରଲା। ମାଲିସ୍ ହଉଥିଲା ବେଲେ ବହୁତ ଜୋର ଜୋର ସେ କାନ୍ଦୁଥିଲା। ବାକି ଯେତେକ୍ଷଣ ମୁଇଁ କଜଲ ଲଗାବି କହିଲି, କେତେ ସୁନ୍ଦର ଚୁପ୍ ହେଇଗଲା, ଇନୋସେଣ୍ଟ, ମାନେ ନି କାନ୍ଦେ ଲେଖେ। ଆଉ ପୁରା ମସ୍ତ ସେ କଲେ କଲେ ଲଗେଇ ହେଲା। ଟାଇମ୍ ହୋଇଥିଲା 10 ଆଉ ମୁଇଁ ମର୍ଣ୍ଣିଂରୁ କିଛି ନି ଖାଇଥିଲି। ତ ମୋର୍ ବ୍ରେକଫାଷ୍ଟ ଦେଖ, କାଲି ରାତିର କେକ୍ ଆଉ ରୁଟି, ସବଜି ଆଉ ଏନେ ରସଗୋଲା।
ଖାଅ ଓକେ। ନା ଖାଅ, ତୁମେ ଖାଅ। କ୍ରିମଟା ଭଲ ଲାଗୁଛି ନା? ଏନ୍ତା ରଖିଯିବ ଆଜ ତ ଲାଇନ୍ ଆସେ ନା ବୋଲେ ଫ୍ରିଜ୍ କେନ୍ତା ରଖିବ?
ଆଜ ଲାଇନ୍ 6 ବଜେ ଆଇବା।
ଆଉ ଫୁଟି ତ ଢୋ କରୁଛ ମାକେ କେନ୍ତା ଘୁମକା ଯେ।
ଆଉ ନା ତ ଲାଇନ୍ ମାକ୍ସି ବେଲେ ଆସେ।
ଦେଖ ଫ୍ରେଣ୍ଡସ୍ ମାନେ, ଚକୋଲେଟ୍।
ଏଇଟା କ୍ଲିପ୍ ଲେଖା ଲାଗୁଛି।
କ୍ଲିପ୍।
ଡେରି ମିଲ୍କ ନା ଏଇଟା।
ନାସ୍ତା କରି ସାରଲି ଆଉ ଫିର୍ ମୁଇଁ ନା କୁକୁରା କାଟଲି। ଭାବୁଥିବ କୁକୁରା କାଟିଟା କାଏଁ ରୂପେ। ସବୁବେଲେ ମାନେ ନାଚବାର୍ ଦେଖିଛ, ଗାଏବାର୍ ଦେଖିଛ, ରକମ୍ କରବାର୍ ଦେଖିଛ, ବାକି ଏନ୍ତା ରୂପ୍ କେବେ ନି ଦେଖିଥିବ, ଦେଖି ପକ। ହଁ, ମୁଇଁ ନାଇନ୍ଥ କ୍ଲାସ୍ନୁ ଆମର୍ ଘରେ ଚିକେନ୍ ମୁଇଁ ବନାସି, କାଏଁଯେ କି ଘରର୍ ଲୋକକେ ବାହାରଟା ଭଲ୍ ନି ଲାଗେ ଆଉ ମୁଇଁ ଜାନିଛେଁ, ସୋ ମୁଇଁ ହିଁ ବନାସି। କିଏ କିଏ ବନାସ ଟିକେ କମେଣ୍ଟ କରବ।
ତ ଦେଖଲ ମୋର୍ ଭିଡ଼ିଓ, ମାନେ ଏଖେନ୍ ମୁଇଁ କେନ୍ତା ଦିଶୁଛେ ମୁଇଁ ନି ଜାନି, କାଁଜେ କି ସକାଲୁ ବାବୁର ଖାନା ନୁ ଧରିକିରା ବାବୁକେ ଧର, ବାବୁ ହଗି ଦଉଛେ, ମୁତି ଦଉଛେ, କେତେ ଜିନିଷ୍ ବାବୁ କରୁଛେ ଯେ ନି କହ। ତ ତାର୍ ପଛେ ଲାଗି ଲାଗି ଏନ୍ତା ଅବସ୍ଥା ହେଇଗଲା। ଆଉ ମେନ୍ କରି ହାଇଛ୍ ଆମର୍ ଗାଁ ଥି ଲାଇନ୍ ବି ନିନ, ମାନେ ରାତି ଆସ୍ବା ପରେ ବେଲେ ହେଥିଲାଗି ନିହା ବି ଗାଧେ, କେତେବେଲେ ଗାଧବି ଯେ ବି ନି ଜାନି। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା କି କମ୍ ଅଛେ ନି ଜାନି, ବାକି ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିବା। ହର ହର ଭିଡ଼ିଓ ଏଣ୍ଡ ହେବାର କଣ, ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କର ତ ରେଡ୍ କଲର୍ ବଟନ୍କେ କ୍ଲିକ୍ କରିକିରା ବେଲ୍ ଆଇକନ୍କେ ଦବେଇ ଦିଅ, ଯେମିତିକି ମୋର୍ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଉଥିବ। ଆଉ ଲାଷ୍ଟକେ ମୁଇଁ ଏତ୍କି କହିବି ଯେ ସବେ ଘରେ ରହ, ସେଫ୍ ରହ। Love you all, tata.